ଏ ହେଉଛି ଏମିତି ଗୋଟିଏ ଗାଁ, ଯେଉଁଠି ଗାଁର ସମସ୍ତ ପରିବାର ଗୋଟିଏ ବୃତ୍ତିକୁ ନେଇ ଜୀବିକା ନିର୍ବାହ କରିଥାନ୍ତି। ଗାଁର ପିଲାଠାରୁ ବୁଢ଼ା, ସ୍ତ୍ରୀ ଓ ପୁରୁଷ ସମସ୍ତେ ହେଉଛନ୍ତି ଚିତ୍ରକଳାରେ ନିପୁଣ। କାନ୍ଥରୁ କାନଭାସ୍, ଶୁଖିଲା ନଡ଼ିଆ, ମାଟି ପାତ୍ର, ବିଭିନ୍ନ ଘରସଜା ସାମଗ୍ରୀ ସବୁକିଛି ବଖାଣୁଛି ଏହି ଗାଁର ଚିତ୍ରକଳାର ଗାଥା। ସବୁରି ହାତରେ ରଙ୍ଗ ତୁଳି। ଗାଁ ଭିତରେ ପଶୁ ପଶୁ ଅନୁଭବ କରିହୁଏ ଉତ୍କଳୀୟ କଳାର ଐତିହ୍ୟ। ଚିତ୍ରକଳାର ଗାଁ ରଘୁରାଜପୁର, ବାସ୍ ଏତିକି ତାର ପରିଚୟ।
ଏ ଗାଁରେ ଆମେ 140 ଘର ବସବାସ କରୁଛୁ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ କାମରେ ଜଡ଼ିତ ଅଛୁ। କିଏ ଗୋବର ଗୁଣ୍ଡିଟେ କରୁଛି, କିଏ ପଟ୍ଟଚିତ୍ରଟେ କରୁଛି, କିଏ ତାଳପତ୍ର କରୁଛି, କିଏ ପେପର ମାସ୍କ କରୁଛି, କିଏ ବିଭିନ୍ନ ପ୍ରକାର ଜିନିଷରେ ଆମେ ସମସ୍ତେ ଏଇ କର୍ମରେ ଲିପ୍ତ ରହିଛୁ। ପର୍ଯ୍ୟଟକ ବି ବାହାରୁ ଆସୁଛନ୍ତି, ହିନ୍ଦୁସ୍ତାନୀ ଆସୁଛନ୍ତି, ବଙ୍ଗାଳୀ ଆସୁଛନ୍ତି, ଫରେନର୍ ବି ଆସୁଛନ୍ତି। ଯାହା ଆମର ମୂଲ୍ୟ କର୍ମକୁ ନେଇକରି ମୂଲ୍ୟଟି ପାଉଛୁ। ସମସ୍ତେ ଏଇ କର୍ମରେ ଲିପ୍ତ ରହିଛୁ। ଆଉ
ରଘୁରାଜପୁର ପୁରୀ ଜିଲ୍ଲାର ଚନ୍ଦନପୁର ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ଭୁବନେଶ୍ୱରଠାରୁ 316 ନମ୍ବର ଜାତୀୟ ରାଜପଥରେ ପୁରୀ ଅଭିମୁଖେ ଗଲେ ଚନ୍ଦନପୁର ବଜାରଠାରୁ ପ୍ରାୟ 1.5 କିଲୋମିଟର ଗଲା ପରେ ଏହି ଗାଁରେ ପହଞ୍ଚି ପାରିବେ। ଏହି ଗାଁଟି ପଟ୍ଟଚିତ୍ର କଳା ପାଇଁ ସମଗ୍ର ବିଶ୍ୱରେ ପରିଚିତ। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏବଂ ଗୋଟିପୁଅ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଗୁରୁ ମାଗୁଣୀଚରଣ ଦାସ ହେଉଛନ୍ତି ଏହି ଗାଁର ଅନ୍ୟ ଏକ ପରିଚୟ। ଏଥିସହିତ ଶିଳ୍ପୀ ଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ର ମଧ୍ୟ ଏହି ଗ୍ରାମର ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ, ଯାହାଙ୍କର ଅବଦାନରେ ଏହି ଗ୍ରାମରେ ପଟ୍ଟଚିତ୍ର କଳାର ଅନେକ ବିକାଶ ହୋଇପାରିଛି।
ଆଉ ଆମର ତ ପୁରା 150 ଘର ପୁରା ପଟ୍ଟଚିତ୍ର ପେଣ୍ଟିଂ କରନ୍ତି। ଆମ ବାପା କରନ୍ତି, ଆଉ ମୁଁ କରେ, ମୋ ସାନ ଭାଇ କରେ। ଏଇଟା ହେଉଛି ଆମର ପରମ୍ପରା। ଆମର ଯେଉଁ ମନ୍ଦିରରେ ଯେଉଁ ପୂଜା ହୁଅନ୍ତି ଜଗନ୍ନାଥ, ତାଙ୍କୁ ଯେଉଁ ଜ୍ୱର ହୁଏ, ଯେ ସ୍ନାନ ପୂର୍ଣ୍ଣିମାଠୁ ଧରିକିରି 14 ଦିନ ଜ୍ୱର ହୁଏ, ସେଇ ସମୟରେ ଆମର ଏଇ ପଟ୍ଟଚିତ୍ର ଏଠୁ ଯାଇକି ମନ୍ଦିରରେ ପୂଜା ହୁଏ। ସେଥିପାଇଁକା ହେଉଛି ଆମର ଏଇଟା ହେଉଛି ପରମ୍ପରା। ଆମର ଯେଉଁ ହେଲା ପଟ୍ଟଚିତ୍ର ଯେଉଁ ପୂଜା ହୁଏ, ଏଇଟା ହେଉଛି ଆମର, ଏଇଟା ହେଉଛି ପଟ୍ଟଚିତ୍ର ପେଣ୍ଟିଂ। ମାନେ ଏଇଟା ଜଗନ୍ନାଥଙ୍କର ନାମ ହେଉଛି ହେବ ଅନନ୍ତ ନାରାୟଣ, ଆଉ ବଡ଼ଠାକୁର ନାମ ଅନନ୍ତ ବାସୁଦେବ, ଆଉ ସୁଭଦ୍ରାଙ୍କର ଭୁବନେଶ୍ୱରୀ। ମାନେ ଏମିତି ତିନିଟା ରୂପରେ ପଟ୍ଟଚିତ୍ରରେ ପେଣ୍ଟିଂ କରିକିରି ପେଣ୍ଟିଂଟା ହେବ। ଏଇ ପେଣ୍ଟିଂ ଯାଇକି ମନ୍ଦିରରେ ପୂଜା ହେବ। ସେଥିପାଇଁକା ଇଏ ହେଉଛି ଆମର ପରମ୍ପରା। ଏଇଟା ଆମର ମନ୍ଦିର ସେବା ଚାଲିଛି। ସେଥିପାଇଁକା ଇଏ ଆମକୁ ସବୁ ପିଲାବେଳୁ ସବୁ ଶିଖିବାକୁ ପଡ଼େ ସବୁ ପେଣ୍ଟିଂ। ଆଉ ଇଏ ସବୁ ପେଣ୍ଟିଂ ହେଉଛି ଆମର stone colour, natural stone colour. 5ଟା କଲର୍କୁ ନେଇକିରି ମିକ୍ସ କରିକିରି 50 100ଟା କଲର୍ ତିଆରି ହୁଏ। ଆଉ ସେଇ ସବୁ କଲର୍ରେ ପେଣ୍ଟିଂ ଆମର ସବୁ ହୁଏ। ଇଏ ଦେଖନ୍ତୁ, ଇଏ ହେଉଛି 5ଟା। ଧଳାଟା ହେଉଛି ସମୁଦ୍ର ଶଙ୍ଖ, କଳାଟା ଘରେ ଯେଉଁ ଡିବି ଜଳେ ତାର ଧୂଆଁଟା ହେଉଛି କଳା, ଆଉ ଯେଉଁ ହଳଦିଆ, ନାଲି, ବ୍ଲୁ ତିନିଟା ହେଉଛି ପଥର। ଆଉ ତା ଦେହରେ ଯେଉଁ ଅଠାଟା ଲାଗେ ସେଇଟା ହେଉଛି କଇଁଥ ଗଛର ଅଠା। ସେଇ ଅଠା ଆଉ କଲର୍ ପାଉଡ଼ରକୁ ଘଷିଲେ ସଢ଼େଇରେ 20 ମିନିଟ୍ରେ କଲର୍ଟା ତିଆରି ହୁଏ। ଆଉ ସେଇ ସବୁ କଲର୍କୁ ନେଇକିରି ଏ ପେଣ୍ଟିଂ ସବୁ ତିଆରି ହୁଏ।
ଗାଁରେ ମୋଟ 159 ପରିବାର ବସବାସ କରନ୍ତି। ପ୍ରତ୍ୟେକ ପରିବାରର ସଦସ୍ୟମାନେ ଜଣେ ଜଣେ ସୁଦକ୍ଷ ଚିତ୍ରଶିଳ୍ପୀ। ଏଠିକାର ପଟ୍ଟଚିତ୍ର ଦେଖିବା ଓ କିଣିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପଟ୍ଟଚିତ୍ର ସହିତ ଟସର ଚିତ୍ରକଳା, ତାଳପତ୍ର ଖୋଦେଇ, ପଥର ମୂର୍ତ୍ତି ନିର୍ମାଣ, କାଠର ବିଭିନ୍ନ ଗୃହସଜ୍ଜା ସାମଗ୍ରୀ, ଗୋବର କଣ୍ଢେଇ ଏବଂ ବିଭିନ୍ନ ମୁଖାଗୁଡ଼ିକ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଭାବରେ ତିଆରି କରିଥାନ୍ତି ଏହି ଗ୍ରାମର ଶିଳ୍ପୀମାନେ। ଗାଁଟି ଛୋଟ ହେଲେ ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟକୁ ନେଇ ବେଶ୍ ସୁନ୍ଦର ଭାବରେ ପରିଚିତ କରାଇପାରିଛି ବିଶ୍ୱ ଦରବାରରେ। ରଙ୍ଗ ତୁଳିରୁ ଦିନ ଆରମ୍ଭ କରି ସାରା ଜୀବନ ଚିତ୍ର ଆଙ୍କୁଥିବା ଗ୍ରାମଟି ଆଜି ସମଗ୍ର ବିଶ୍ୱରେ ହସ୍ତଶିଳ୍ପର ଗାଁ ରଘୁରାଜପୁର ଭାବରେ ପରିଚିତ।
ଅତି କମରେ 40ରୁ 42 ବର୍ଷ ହେଲା ମୁଁ ମାଷ୍ଟରୀ କଲାଣି।
ଆଉ ଘରରେ କିଏ କାମ କରନ୍ତି?
ଘରେ ସମସ୍ତେ ପରିବାର ବର୍ଗ ସାହାଯ୍ୟ ନ କଲେ ଏ କାମ ହେଇପାରିବନି।
ଏଇଟା ଆମର ଜଗନ୍ନାଥ ସଂସ୍କୃତିରେ ପଟ୍ଟଚିତ୍ର ହେଇଛି, କିନ୍ତୁ ତା ପୂର୍ବରୁ ତାଳପତ୍ର ଚିତ୍ର ଥିଲା। ଯେତେବେଳେ ବି ହ୍ୟୁମାନ୍ ଆମର ଡେଭଲପ୍ ହେଲା, ପାଠପଢ଼ା ଶିଖିଲା, ମୁନି ଋଷିଙ୍କ ଆଶ୍ରମଠୁ ତାଳପତ୍ର ଚିତ୍ର ଆଉ ତା'ର ଡିସ୍କ୍ରିପସନ୍ ହେଇକି ଆସୁଥିଲା। ଏବେ ପଟ୍ଟଚିତ୍ର କ୍ୱାଲିଟିର ଖାଲି ଚିତ୍ର ବର୍ତ୍ତମାନ ତାଳପତ୍ରରେ କରାଯାଉଛି। ଏଇଟା ତ ଜଗନ୍ନାଥ ଯେଉଁ ତୀର୍ଥଯାତ୍ରୀମାନେ ଯେତେବେଳେ ଆସୁଥିଲେ ପ୍ରଥମେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ, ଆମ ଜଗନ୍ନାଥ ମନ୍ଦିର ସେ ତିନିଟା ରିମାଇଣ୍ଡର ଜିନିଷ ନେଇ କିଣନ୍ତି, ଯିଏକି ଗୋଟେ ହେଲା ନିର୍ମାଲ୍ୟ, ଦୁଇରେ ହେଉଛି ଆମର ଲାଲ ବେତ ବାଡ଼ି ଖଣ୍ଡେ, ଆଉ ଗୋଟେ ହେଉଛି ପଟ୍ଟଚିତ୍ର। ସେଇ ପଟ୍ଟଚିତ୍ରକୁ ଦେଖିକରି ଅନୁକରଣ କରି କାମ କରି ଚାଲିଲା ପରେ ଧୀରେ ଧୀରେ ଯେତେବେଳେ ଟୁରିଷ୍ଟ ଆମ ଗାଁକୁ ଆସିଲେ ଅଧିକା, 1965 ମସିହାରେ ଜଗନ୍ନାଥ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ଯିଏକି ସେ ସେଗୁଡ଼ାକ ବିଶ୍ୱ ଦରବାରରେ ଠିଆ କଲେ। ତାପରେ କ୍ରାଫ୍ଟ ଭିଲେଜ୍ ହେଲା, କ୍ରାଫ୍ଟ ହେରିଟେଜ୍ ଭିଲେଜ୍ ହେଲା। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେଇମାନଙ୍କୁ ବିକ୍ରି ବଟା କରିବା କଥା ଆଉ।
ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।